ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ମୋ ପାଖକୁ ଜଣେ ଆସୁଛନ୍ତି, ପୁରୀରେ ଜଣେ ସବସ୍କ୍ରାଇବର। ତ ସେ ସକାଳୁ ଫୋନ୍ କରିଥିଲେ ଯେ ସେ ନିଜେ କାର୍ ଭଡ଼ା କରିକି ଆସୁଛନ୍ତି।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଚ୍ଛା, ପୁରୀରୁ ଆସୁଛନ୍ତି ପରା?
ଆଜ୍ଞା।
କୋଉ ଜାଗା?
ଲୋକନାଥ ମନ୍ଦିର।
ଲୋକନାଥ ମନ୍ଦିର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ଯେଉଁ ଆସୁଛନ୍ତି, ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହେଇଥିବ? ଯାହାହେଲେ ତ କିଛି ୟୁଟ୍ୟୁବ୍ ରିଗାର୍ଡ଼ିଂ ଥିବ।
ଆକ୍ଚୁଆଲି ମୋର ୟୁଟ୍ୟୁବ୍ର ରିଗାର୍ଡ଼ିଂରେ କିଛି ଜାଣିବାର ଥିଲା। ଆଉ ଭ୍ୟୁଜ୍ କେମିତି ବଢ଼ିବାର ଥିଲା, ଥମ୍ବନେଲ୍ କେମିତି ଦେବାର ଥିଲା, ତ ସେଇଥିପାଇଁକା ମୁଁ ଆଜି ସାର୍ଙ୍କ ପାଖକୁ ଆସିଥିଲି। ଆଉ ବହୁତ ସାରା ଜିନିଷ ଶିଖିଲି, ଜାଣିଲି।
ଆପଣ ସବୁ ମ୍ୟାନେଜ୍ କରୁଛନ୍ତି ନା ଆପଣଙ୍କ ଝିଅ ମ୍ୟାନେଜ୍ କରୁଛନ୍ତି?
ଆକ୍ଚୁଆଲି କହିବାକୁ ଗଲେ ମୋ ଝିଅ ସବୁ ମ୍ୟାନେଜ୍ କରୁଛି। ମୁଁ ତା ସାଙ୍ଗେ ଟିକେ ଟିକେ ରହିଛି ଆଉ।
ଆଚ୍ଛା, ଯାହା ବି ଆଜି ସବୁ ଆପଣଙ୍କୁ ସବୁ ଶିଖା ହେଲା, ଆପଣ ସବୁ ବୁଝିଗଲେ ନା?
ଆଜ୍ଞା, ବୁଝିଲି, ସବୁ ବୁଝିଲି। ଆଉ ଆଗକୁ ଟ୍ରାଏ କରିବି କିଛି ଭଲ କରିବା ପାଇଁ। ଆଗକୁ ଭଲ ଥମ୍ବନେଲ୍ସ କରିବି, ଯେମିତି ଲୋକମାନଙ୍କୁ, ଭ୍ୟୁଅର୍ସମାନଙ୍କୁ ସବୁ ଭଲ ଲାଗିବ।
ସାଟିସ୍ଫାଇଡ଼ ତ?
ଓକେ।
ବହୁତ ସାଟିସ୍ଫାଏଡ୍।
ନାଇଁ, ସତରେ ନା ଏମିତି ମିଛରେ କହୁଛନ୍ତି?
ସତରେ ବହୁତ ସାଟିସ୍ଫାଏଡ୍। ସମସ୍ତେ ଆସନ୍ତୁ ଦିଲ୍ଲୀପ ଭାଇଙ୍କ ପାଖକୁ ଆଉ ବହୁତ ସାରା ଜିନିଷ ଶିଖିକି ଯାଆନ୍ତୁ। ସୋସିଆଲ ମିଡ଼ିଆ ପାଇଁ ଶିଖିକି ଯାଆନ୍ତୁ, ଅର୍ନିଂ ପାଇଁ ବି ଶିଖିକି ଯାଆନ୍ତୁ। ବହୁତ ଜିନିଷ ତାଙ୍କ ପାଖରେ ଶିଖିବାର ଅଛି ଆଉ ବହୁତ ଜ୍ଞାନ ବି ତାଙ୍କ ପାଖରେ ଅଛି।
ନା, ବେଶୀ ବି ନାହିଁ।